ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଲାଲଗଡ଼ରେ ଆତଙ୍କ ଖେଳାଇଲା ଗ୍ରେ ହାଉଣ୍ଡ। ଗତକାଲି ବଡ଼ ଧରଣର ଅପରେସନ, 24 ଜଣ ମାଓବାଦୀଙ୍କର ମୃତ୍ୟୁ, ଆଉ ଆଜି ମଧ୍ୟ ଏନକାଉଣ୍ଟର ଯେଉଁଥିରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ। 28 ଜଣ ମାଓବାଦୀଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି ଲାଲଗଡ଼ରେ ହୋଇଥିବା ସବୁଠାରୁ ବଡ଼ ଏନକାଉଣ୍ଟରରେ, ଯେଉଁଥିରେ ଅଧ ଡଜନ ନେତା ଏମିତି ଅଛନ୍ତି ଯେଉଁମାନେ ଏଭଳି ଗୋଟିଏ ସ୍ଥିତିର ସାମ୍ନା କରିଛନ୍ତି ଯାହା ସେମାନଙ୍କର କଳ୍ପନାରେ ବାହାରେ ଥିଲା। ପୁଲିସ ଗୁଳି ସେମାନଙ୍କ ଦେହରେ ଲାଗିଛି ଏବଂ ସେମାନଙ୍କର ଜୀବନ ଯାଇଛି। ଏଠି ବଡ଼ ଧରଣର ପ୍ରଶ୍ନ ଆସୁଛି ଯେ ବିଚ୍ଛିନ୍ନାଞ୍ଚଳରେ ପୁଲିସ ବିକାଶର ପଦଚିହ୍ନ ବର୍ତ୍ତମାନ ସମୟରେ ପହଞ୍ଚାଇ ପାରିବ କି? ଯେଉଁ ମାଓବାଦର କଥା ବିକାଶ ଉପରେ ଆଧାରିତ ଥିଲା, ତାହା ବର୍ତ୍ତମାନ ସମୟରେ ଲୋକଙ୍କ ମନରୁ ଦୂରେଇ ଯିବ ଏବଂ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଲାଲଗଡ଼ ହିସାବରେ ଜଣାଶୁଣା ଥିଲା, ସେଠି ପୁଲିସର ପଦକ୍ଷେପ ଏବଂ ପୁଲିସର କାର୍ଯ୍ୟାନୁଷ୍ଠାନ ଲୋକଙ୍କ ମନରେ ଭରସା ଜାଗ୍ରତ କରିପାରିବ କି ନା? ଅନ୍ୟପକ୍ଷରେ ଗୋଟିଏ ଯୁକ୍ତି ଏହାରି ଭିତରେ ସାମ୍ନାକୁ ଆସିଛି ଯେ ପୁଲିସ ଏହାରି ଭିତରେ ମାନବିକତାର ଉଲ୍ଲଂଘନ କରିଛି, ହ୍ୟୁମାନ ରାଇଟ୍ସ ଯାହା ରହିଛି ତାକୁ ଉଲ୍ଲଂଘନ କରିଛି, ମାନବାଧିକାରକୁ ଉଲ୍ଲଂଘନ କରିଛି ପୁଲିସ। ଏକଥା କିଛି ପ୍ରଫେସରଙ୍କର ମତ ଆଜି ସାମ୍ନାକୁ ଆସିଛି। ପ୍ରସଙ୍ଗରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀ ଏସ୍ ଏନ୍ ତିୱାରୀ, ପୁଲିସ ଡିଜି, ପୂର୍ବତନ ପୁଲିସ ଡିଜି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ବାମପନ୍ଥୀ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ସବୁବେଳେ ନଜର ରହୁଥିଲା ଯେ ବିଚ୍ଛିନ୍ନାଞ୍ଚଳର ଚିତ୍ର ପ୍ରକୃତିରେ ପୋଲିସ କେତେବେଳେ ବଦଳାଇ ପାରିବ, ଇଏ ପ୍ରକୃତିରେ ଆରମ୍ଭ ବୋଲି ୟାକୁ ଦେଖିବାକୁ ପଡ଼ିବ କି? ଯେଉଁ ମାଓବାଦ ବିକାଶର କଥାକୁ ନେଇ ଆଧାରିତ ଥିଲା, ତାକୁ କମସେ କମ ଲୋକଙ୍କ ମନରୁ ହଟେଇ ଦିଆଯାଇ ପାରିବ କି?
ଦେଖନ୍ତୁ, ମାଲକାନଗିରିର ଭୌଗୋଳିକ ସ୍ଥିତି ଦେଖିବେ ଯଦି, ତାର ପଶ୍ଚିମରେ ପୂର୍ବରେ ରହିଛି ବିଚ୍ଛିନ୍ନାଞ୍ଚଳ। ସେଠି 151ଟି ଗାଁ ଅଛି ଏବଂ ସେଥିରେ ପ୍ରାୟ 20,000 ଲୋକ ରହନ୍ତି। ସେମାନେ ଆନ୍ଧ୍ର ସହିତ ଭଲ ଭାବରେ ଜଡ଼ିତ। ତାଙ୍କ ରାସ୍ତା ଇତ୍ୟାଦି ଆନ୍ଧ୍ର ସହିତ ଅଛି। ଓଡ଼ିଶା ସହିତ ଯୋଗାଯୋଗ ବିଶେଷ ନାହିଁ, କାରଣ ସେ ଯୋଉ ନଈ ଅଛି, ଗୁରୁପ୍ରିୟା ସେତୁ ଯୋଉଠି ହଉଛି, ସେ ନଦୀ ପାଇଁ କେବଳ ଗୋଟିଏ ବୋଟ୍ ରହିଛି। ଆଉ ମନେ ଥିବ, 2008ରେ ଗ୍ରେହାଉଣ୍ଡ ଯେତେବେଳେ ସେ ନୌକାରେ ପାରି ହେଉଥିଲେ ସେ ଜଳାଶୟକୁ, ତାଙ୍କ ଉପରେ ମାଓବାଦୀ ଆକ୍ରମଣ କରିଥିଲେ ଏବଂ 38 ଜଣ ପ୍ରାଣ ହରାଇଥିଲେ। ତେଣୁ ବର୍ତ୍ତମାନ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରୁଛନ୍ତି, କିନ୍ତୁ ତାର ବେଶୀ ବିଶେଷ ପ୍ରଗତି ହେଇନାହିଁ। ତେଣୁ କିନ୍ତୁ କୋରାପୁଟ ଏସପି, ମାଲକାନଗିରି ଏସପି ମିତ୍ରଭାନୁ ମହାପାତ୍ର, ସେ ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ନେଇଛନ୍ତି ଏବଂ କଟ୍ ଅଫ୍ ଏରିଆ ଯୋଉଟା ରହିଛି ବିଚ୍ଛିନ୍ନାଞ୍ଚଳ, ସେଥିରୁ ମଧ୍ୟ ଅନେକ ଲୋକ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ସେଠି ମାଓବାଦୀଙ୍କ ଆତଙ୍କ ଏତେ ବଢି ଯାଇଥିଲା ଯେ କେତେ ଘର ଛାଡ଼ିକି ଲୋକ ଆସିକିରି ଆଶ୍ରୟ ନେଇଛନ୍ତି। ତେଣୁ ସେଠି ବିକାଶ ଅଳ୍ପ କିଛି ହେଇଛି।
ସାର୍, କିନ୍ତୁ ୟା ପଛରେ ଆଉ ଗୋଟିଏ ଯୁକ୍ତି ଯୋଉଟା ଉପସ୍ଥାପନ କରାଯାଉଛି, ପ୍ରଫେସର ହରଗୋପାଲ ଗତକାଲି ମଧ୍ୟ ସେଇ ମତ ରଖିଥିଲେ ଯେ ଏଇଟା ଗୋଟିଏ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଯୋଉମାନେ ଦାବି କରନ୍ତି ମାନବାଧିକାରର ୟାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି, ଏଇଟା ଗୋଟିଏ କୋଲ୍ଡ ବ୍ଲଡେଡ ମର୍ଡର ହିସାବରେ ସେମାନେ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ବାରବାରା ରାଓ ଯାହା କହିଛନ୍ତି ସେଟା ତାଙ୍କର ମତ, କିନ୍ତୁ ଆପଣ ଅନ୍ୟ ପକ୍ଷରେ ଦେଖନ୍ତୁ, ଯୋଉଠି ପ୍ଲେନେରୀ ହଉଥିଲା, ପ୍ଲେନେରୀ ହଉଛି ଗୋଟେ ବାର୍ଷିକ ସମାବେଶ ଯୋଉଠି କମ୍ୟୁନିଷ୍ଟ ନେତାମାନେ ଆସିକି ମିଶନ୍ତି ଏବଂ ତାଙ୍କର ଚର୍ଚ୍ଚା କରନ୍ତି ରଣନୀତି ଇତ୍ୟାଦି ଏବଂ ତାଙ୍କର ଆତ୍ମସମୀକ୍ଷା କରନ୍ତି କ'ଣ ତ୍ରୁଟି ଦୋଷ ଇତ୍ୟାଦି ରହିଲା। ତେଣୁ ସେ ଯେତେବେଳେ ପ୍ଲେନେରୀ ହଉଥିଲା, ସେଥିରେ ଅନେକ ଉଚ୍ଚ ପଦସ୍ଥ ତାଙ୍କ ଅଧିକାରୀ ସବୁ ଥିଲେ, ଯେମିତିକି ଉଦୟ ଥିଲା, ଯିଏକି ଶ୍ରୀକାକୁଲମ କୋରାପୁଟ ଡିଭିଜନର ସଚିବ ଥିଲା, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଚିବ ରବି ଥିଲା, ଯେ ତା ମୁଣ୍ଡ ଉପରେ 20 ଲକ୍ଷ ପୁରସ୍କାର ଥିଲା। ତାପରେ ଇଏ ଅରୁଣା ଥିଲା, ସେ ଡିଭିଜନାଲ କମାଣ୍ଡର, ଡେପୁଟି କମାଣ୍ଡର, ତାର ହଜବେଣ୍ଡ ଇଏ ଅପ୍ପା ରାଓ ଏବଂ ଚଳପତି ରାଓ, ତାପରେ ମଧ୍ୟ 20 ଲକ୍ଷ ପୁରସ୍କାର ଥିଲା। ତେଣୁ ସେମାନେ ସମାବେଶ ହେଇଥିଲା, ପ୍ଲେନାରୀ ସେମାନେ ଡିସ୍କସନ କରନ୍ତି। ପୁଲିସ କେମିତି ଖବର ପାଇଯାଇଛି? ତେଣୁ ସେଠି ମାଓବାଦୀ ଥିଲେ, ତାଙ୍କ ସହିତ ମିଲିସିଆ ମଧ୍ୟ ଥିବେ। ମିଲିସିଆ ମାନେ ହେଉଛନ୍ତି ଯେଉଁମାନେ ମାଓବାଦୀକୁ ସମର୍ଥନ କରନ୍ତି ଏବଂ ସେତେବେଳେ ପୁଲିସ ତାଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ସେ ଫାୟାରିଂ ସେମାନେ କରିଛନ୍ତି କି ନାହିଁ କହିହେବନି, କିନ୍ତୁ ଆପଣ ଦେଖନ୍ତୁ, ସେ ସ୍ଥଳରୁ ତିନୋଟି AK-47 rifle, ଚାରିଟି ସେଲ୍ଫ ଲୋଡିଂ ରାଇଫଲ, ଗୋଟେ 303, ଗୋଟେ ଇନସାସ୍ ରାଇଫଲ ଆଉ ଅନେକ ରିଭଲଭର ଏତେ ସିଜ୍ ହେଇଛି, ଇଏ ମଜଲ ଲୋଡିଂ ଗନ୍ ସିଜ୍ ହେଇଛି। ତାମାନେ ସେମାନେ ଏତେ ସଶସ୍ତ୍ର ରୂପରେ ସେଠି ଥିଲେ ଯେ ଆକ୍ରମଣ କରିଥିବେ କିମ୍ବା ଆକ୍ରମଣ ସମ୍ଭାବନା ଥିଲା।
ଏକ୍ସଚେଞ୍ଜ ଅଫ ଫାୟାର ନିହାତି ଭାବରେ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ।
ଅନୁମାନ କରାଯାଇପାରେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ଯେତେବେଳେ ପୋଲିସ ଉପରେ ଆକ୍ରମଣ ହୁଏ କିମ୍ବା ଯେତେବେଳେ ମାଓବାଦୀଙ୍କ ଉପରେ ଆକ୍ରମଣ ହୁଏ, ଉଭୟ ପକ୍ଷରେ କ୍ଷତାକ୍ତ ହୁଅନ୍ତି, ଉଭୟ ପକ୍ଷ କ୍ଷତିଗ୍ରସ୍ତ ହୁଏ। ପ୍ରଶ୍ନ ଉଠେ, ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆଲୋଚନା କରିବା, ମାଓବାଦୀମାନଙ୍କୁ ନିପାତ କରିବା ଦିଗରେ ଏହା ସବୁଠାରୁ ବଡ଼ ଅଭିଯାନ ବୋଲି କୁହାଯିବ କି? ଏହା ସବୁଠାରୁ ପୋଲିସର ମନୋବଳ ଦୃଢ଼ କରିବାଠୁ ଆରମ୍ଭ କରି ବିଚ୍ଛିନ୍ନାଞ୍ଚଳରେ ଲୋକମାନେ ଯେଉଁମାନେ ମାଓ ସମର୍ଥକ ଥିଲେ, କମସେ କମ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାଠୁ ଆରମ୍ଭ କରି ପୋଲିସ ପାଇଁ ସେମାନଙ୍କ ମନରେ ଆସ୍ଥା ଜାଗ୍ରତ କରିପାରିବ କି?
ଆମେ ପ୍ରଥମେ କହିବା ପାଇଁ ଚାହୁଁଛୁ, ଏଇ ଗତକାଲି ବି ମୁଁ ଏଇଠି ଷ୍ଟୁଡ଼ିଓରେ କହିଛି ଯେ ଓଡ଼ିଶାରେ ଏନକାଉଣ୍ଟର ନାମରେ 4-5ଟା ଘଟଣା ଗତ ବର୍ଷ ଭିତରେ ଘଟିଛି, ଯେଉଁଟା ଗୁଡ଼ିକ ହେଉଛି ମିଥ୍ୟା ଏନକାଉଣ୍ଟର। ନିରୀହ ଆଦିବାସୀମାନଙ୍କୁ ମାଓବାଦୀ ନାଁରେ ମାରି ଦିଆଯାଇଛି। 2 ମାସ ତଳେ ସୁପ୍ରିମକୋର୍ଟ ତାର ଏକ ରୁଲିଂ ଦେଇ କହିଲେ ମଣିପୁର ଘଟଣା ଉପରେ ଯେ ମାରିବାର ଅଧିକାର କାହାର ବି ନାହିଁ, ମାଓବାଦୀଙ୍କର ନାହିଁ କିମ୍ବା ଅନ୍ୟ ରାଷ୍ଟ୍ରର ପୋଲିସର ଏକତରଫା ମାରିବାର ଅଧିକାର କାହାର ବି ନାହିଁ। ଆମେ କହୁଛେ ସମସ୍ତ ଘଟଣାର ନ୍ୟାୟିକ ତଦନ୍ତ ହଉ, ସତ୍ୟାସତ୍ୟ ପଦାକୁ ଆସିବ।
ସାର୍, ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଗୁଳି ମାରିପାରିବା ନାହିଁ।
ବିକାଶର ପ୍ରସଙ୍ଗ ଆପଣ ଯୋଉଟା କହୁଛନ୍ତି, ବିକାଶର ପ୍ରସଙ୍ଗ ଉପରେ ସରକାର ପାଖରେ ଯାହା ଚିଠା ଅଛି, ଆପଣମାନଙ୍କ ପାଖରେ ସେ ଆହୁରି ଅଧିକ ଚିଠା ଅଛି। ନଗଡ଼ାରେ ତ ମାଓବାଦୀ ନଥିଲେ, ବିକାଶ କାହିଁକି ହେଇପାରିଲାନି? ମାଲକାନଗିରିରେ ଶତାଧିକ ଶିଶୁ ପୁଷ୍ଟିହୀନରେ ମଲେଣି, ବିକାଶ କାହିଁକି ହେଇପାରୁନି? ନବରଙ୍ଗପୁରରେ ପିଲା ମରୁଛନ୍ତି ଜାପାନ ଜ୍ୱରରେ, ବିକାଶ କାହିଁକି ହେଇପାରୁନି? ତେଣୁ ବିକାଶର ପ୍ରଶ୍ନଟା ଢାଲ କରିବା ପାଇଁ ସରକାର ଏକ କହୁଛନ୍ତି, ଏ ବାଟରେ ମାଓବାଦୀ ଦମନ ହେଇପାରିବେ ନାହିଁ।
ସାର୍, ଆପଣଙ୍କ ହିସାବରେ ଯଦି ଏଇଟା ଗୋଟିଏ ଆମେ କହିବା ପୋଲିସ ଏବଂ ସୁପ୍ରିମକୋର୍ଟ, ମାଓବାଦୀ এই ତମାମ ଆଭିମୁଖ୍ୟକୁ ଯଦି ରଖିବା, ପୋଲିସ ନିଜକୁ ବଞ୍ଚାଇବା ପାଇଁ ପ୍ରକୃତରେ ଗୁଳି ଚଲାଇ ପାରିବ କି ନାହିଁ? ଯେତେବେଳେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହୁଏ, କାହାର କ୍ଷତିଗ୍ରସ୍ତ, କିଏ କ୍ଷତିଗ୍ରସ୍ତ ହେବ, କାହା ଦେହରେ ଗୁଳି ବାଜିବ?
ଏକ୍ସଚେଞ୍ଜ ଅଫ ଫାୟାର, ଯୁଦ୍ଧରେ ଏକ୍ସଚେଞ୍ଜ ଅଫ ଫାୟାର ହବ, ଯୁଦ୍ଧରେ ହବନି ତା ନୁହଁ। ଯୁଦ୍ଧରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି କି ନାହିଁ ତାର ନ୍ୟାୟିକ ତଦନ୍ତରେ ଧରା ପଡିବ। ଆମେ କହିପାରିବା ନାହିଁ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି ବୋଲି।
ସାର୍, ଇଏ ଗୋଟିଏ ଯୁଦ୍ଧ ନୁହଁ କି? ସାର୍, ଇଏ ଗୋଟିଏ ଯୁଦ୍ଧ ନୁହଁ କି?
ଏକ୍ସଚେଞ୍ଜ ଅଫ ଫାୟାର ହେଇଛି ନାହିଁ ଆମେ କହିପାରିବା ନାହିଁ। ଯେକୌଣସି ଯୁଦ୍ଧରେ ଏକ୍ସଚେଞ୍ଜ ଅଫ ଫାୟାର ହବ, କିନ୍ତୁ ଏକତରଫା ଭାବେ ଯଦି ମୃତ୍ୟୁବରଣ କରିଥିବେ ତାକୁ ଆମେ ଏକ୍ସଚେଞ୍ଜ ଅଫ ଫାୟାର ବୋଲି ଏଇଠି ବସି ଦାବି କରିପାରିବା ନାହିଁ। ତଦନ୍ତ ପ୍ରକ୍ରିୟାରେ ଜଣା ପଡିବ।
ସାର୍, ଯେତେବେଳେ ସୁରକ୍ଷା କର୍ମୀଙ୍କର ଅଧିକ କ୍ଷତିଗ୍ରସ୍ତ ସୁରକ୍ଷା କର୍ମୀ ହୁଅନ୍ତି, ଯେତେବେଳେ ମାଓବାଦୀ ମାନେ ଅପର ହ୍ୟାଣ୍ଡରେ ରୁହନ୍ତି ଏବଂ ଯେତେବେଳେ ପୋଲିସ ଅପର ହ୍ୟାଣ୍ଡରେ ରୁହେ, ଆମେ କାହିଁକି ଏଭଳି ଗୋଟିଏ ସ୍ଥିତିକୁ ନେଇକି ଡାଉଟ୍ କରୁଛେ ସବୁବେଳେ?
ସ୍ୱୟଂ ବାବୁ, ଆମେ ଡାଉଟ୍ କରିବାର ପ୍ରଶ୍ନ ଉଠୁନାହିଁ। 68-69 ମସିହାରୁ 2014-16 ମସିହା ହେଇଗଲା, ଏ ରାସ୍ତାରେ ସରକାର ଏ ଆନ୍ଦୋଳନକୁ ଦମନ କରିପାରିବେ ନାହିଁ। ଇଏ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ନୁହଁ, ଇଏ ଏକ ସାମାଜିକ ଅର୍ଥନୈତିକ ସମସ୍ୟାର ପ୍ରତିଫଳନ। ମାଓବାଦୀଙ୍କ ରାସ୍ତା ଆଦୌ ସଠିକ ରାସ୍ତା ନୁହଁ, ତ୍ରୁଟିପୂର୍ଣ୍ଣ ରାସ୍ତା। ସରକାର ଲୋକଙ୍କ ସହିତ ତାଙ୍କର ଯୋଉ ମୂଳ ପ୍ରଶ୍ନ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ନୀତି ନେବା ଦରକାର। କୌଣସି ପୋଲିସ, କୌଣସି ଏସ୍ପି ଚାହିଁଲେ ଗୋଟେ ଜିଲ୍ଲାର ବିକାଶ ହେଇପାରିବ ନାହିଁ। ତମାମ ସେ ଅଞ୍ଚଳରେ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିକାଶ ଯୋଉ ପ୍ରଶ୍ନ ଠିଆ ହେଇଛି, ଲୋକଙ୍କ ପାଖରେ ଅପହଞ୍ଚ ହେଇକି ରହିଛି, ସେଇଥିପାଇଁ ସମସ୍ତ ଘଟଣା ଘଟୁଛି।
ସାର୍, ମୁଁ ସବୁବେଳେ ଏଇ ପ୍ରସଙ୍ଗ ଉପରେ ଡିଫର କରେ।
ଆମର ଏଇ ପ୍ରଶ୍ନ ଏଇଥିପାଇଁ ପ୍ରଶ୍ନ ଆମେ କରୁଛୁ ଯେ
ସାର୍, ମୁଁ ଏଇ ପ୍ରସଙ୍ଗ ଉପରେ ସବୁବେଳେ ଏଥିପାଇଁ ଡିଫର କରେ। ଏଇ ପ୍ରସଙ୍ଗ ଉପରେ ଯେତେବେଳେ ମାଲକାନଗିରି ଉପରେ ଆଲୋଚନା ହୁଏ, ସେ ସମାନ ପ୍ରଶ୍ନ ମୁଁ ଉଠାଏ ଯେ ଗୁରୁପ୍ରିୟା ସେତୁ ସାର୍ କଣ ବିକାଶର ଗୋଟିଏ ଚିହ୍ନ ନୁହଁ କି? ଗୁରୁପ୍ରିୟା ସେତୁକୁ ବନ୍ଦ କରିବା ପାଇଁ ଯେଉଁମାନେ ଯୋଜନା କରୁଥିଲେ ସେମାନଙ୍କୁ କେଉଁଭଳି ଭାବରେ କୁହାଯିବ ଯେ ଏମାନେ ଆଦିବାସୀଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି?
ଓଡ଼ିଶାରେ କେବଳ ଗୁରୁପ୍ରିୟା ସେତୁ ନୁହଁ, ମୁଁ ନିଜେ ମୁଁ ବ୍ୟକ୍ତିଗତ ଭାବରେ ତଦନ୍ତ କରିଛି, ଯୋଉ ଜାଗାରେ ମାଓବାଦୀ ବି ନାହାନ୍ତି, କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ କାମ କରୁଛନ୍ତି, ବିନା ବଟିରେ କାମ ହୁଏ ନାହିଁ।
ସାର୍, ମୁଁ ମାଲକାନଗିରି ସ୍ପେସିଫିକ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଯୋଉଠି ମାଓବାଦୀ ନାହାନ୍ତି ମଧ୍ୟ। ଗୁରୁପ୍ରିୟା ସେତୁ ଆବଶ୍ୟକ କାହିଁକି 60 ବର୍ଷ ଧରା ହେଇପାରିଲା ନାହିଁ?
ମୁଁ ଏକମତ ଆପଣଙ୍କ ସହିତ। ଅନେକ
60 ବର୍ଷ ତଳେ କଣ ମାଓବାଦୀ ଥିଲେ କି?
ଅନେକ କ୍ଷେତ୍ରରେ ଆପଣ କରପସନ କଥାକୁ ଉତ୍ଥାପନ କରିପାରନ୍ତି।
ଯେତେବେଳେ ଡ୍ୟାମ ହେଲା, ଯେତେବେଳେ ଡ୍ୟାମ ହେଲା, ବିଚ୍ଛିନ୍ନାଞ୍ଚଳ ହେଲା, 20,000 ଲୋକ ରହିଲେ, ସେତେବେଳେ ମାଓବାଦୀ ସେ ଅଞ୍ଚଳରେ ହେଲେ ନଥିଲେ। ସେତେବେଳେ କାହିଁକି ଗୁରୁପ୍ରିୟା ସେତୁ ତିଆରି ହେଇପାରିଲା ନାହିଁ?
ସାର୍, ଆପଣଙ୍କ ହିସାବରେ ସାର୍, ଆପଣଙ୍କ ହିସାବରେ ସାଧାରଣ ଲୋକ ପ୍ରକୃତରେ ସରକାରଙ୍କ ସହିତ ଅଛନ୍ତି ନା ସରକାରଙ୍କ ବିରୋଧ?
ସେ ପ୍ରଶ୍ନ ଆମକୁ ତାର ଉତ୍ତର କିଏ ଦବ? ସେମାନଙ୍କୁ ଡ୍ୟାମ କରିସାରିକିରି ବିସ୍ଥାପିତ କରିଦେଲେ।
ସାର୍, ଆପଣଙ୍କ ହିସାବରେ ଆପଣ ଯେଉଁ ଗ୍ରାଉଣ୍ଡ ରିଅଲିଟି ଅନୁଭବ କରନ୍ତି, ସେଇ ରିଅଲିଟି ଅନୁସାରେ ଲୋକମାନେ ରାଷ୍ଟ୍ର ସହିତ ଅଛନ୍ତି ନା ଲୋକମାନେ ତାଙ୍କ ସହିତ ଅଛନ୍ତି ଯେଉଁମାନେ ରାଷ୍ଟ୍ର ବିରୋଧରେ ଲଢେଇ କରୁଛନ୍ତି, ରାଷ୍ଟ୍ର ବିରୋଧରେ ଯୁଦ୍ଧ କରୁଛନ୍ତି?
ରାଷ୍ଟ୍ର ଯୋଉ କଥା ଲୋକଙ୍କ ପାଇଁ ଘୋଷଣା କରିଛି ଜନମଙ୍ଗଳ ରାଷ୍ଟ୍ର ଭାବରେ, ରାଷ୍ଟ୍ର ସେଇ କଥା କରିପାରୁନାହିଁ, କରିନାହିଁ 68 ବର୍ଷ ଭିତରେ। ସେଇଥିପାଇଁ ଆଜି ଆମେ ସମସ୍ତ ବିପର୍ଯ୍ୟୟକୁ ସାମ୍ନା କରୁଛୁ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ରାଷ୍ଟ୍ରର ପ୍ରାଥମିକ ଦାୟିତ୍ୱ ହେଉଛି ରାଷ୍ଟ୍ରର ଘୋଷିତ ନୀତି, ଜନମଙ୍ଗଳ ରାଷ୍ଟ୍ରରେ ଜନଗଣଙ୍କ ପାଇଁ ଯାହା କରିବା କଥା ରାଷ୍ଟ୍ର ସେ କାମ ପ୍ରଥମେ କରିବା ଦରକାର।
ଠିକ ଅଛି।
ଏବଂ ଆଇନ ଶୃଙ୍ଖଳା ଭାବରେ ଶୁଣି ଦିଅନ୍ତୁ ସ୍ୱୟଂ ବାବୁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କିଏ ହାତକୁ ନିଏ, ରାଷ୍ଟ୍ର ବିରୁଦ୍ଧରେ ଯିଏ କାମ କରେ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ସେଥିପାଇଁ ଅଦାଲତ ଅଛି, ଯବାନ କିମ୍ବା ପୋଲିସର ଅଧିକାର ନାହିଁ କୌଣସି ପ୍ରସଙ୍ଗ ଉପରେ କାହାକୁ ହତ୍ୟା କରିବା ପାଇଁ।
ସାର୍, ଯେତେବେଳେ ସାର୍, ଯେତେବେଳେ ଯବାନ ମରିବେ ଆମେ ସେତେବେଳେ କହିବା ଯେ ମାଓବାଦୀ ମାନଙ୍କର ଆଭିମୁଖ୍ୟକୁ ନେଇ ଆମେ ପ୍ରଶ୍ନ ଉଠାଇବା ନାହିଁ, କିନ୍ତୁ ଯେତେବେଳେ ମାଓବାଦୀ ବଡ ପରିମାଣରେ ମରିବେ ସେତେବେଳେ ଆମେ ଯବାନଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇବା କି?
ନାଇଁ, ଦେଖନ୍ତୁ, ରାଇଟ୍ ଅଫ୍ ପ୍ରାଇଭେଟ ଡିଫେନ୍ସ ଅଛି, ସେଥିରେ କହୁଛି ଯଦି ମୃତ୍ୟୁ କିମ୍ବା ଗମ୍ଭୀର ଆଘାତ, ଗ୍ରିଭସ୍ ହର୍ଟ ଆଶଙ୍କା କରାଯାଏ, ସେତେବେଳେ ପୁଲିସ ଗୁଳି ଚାଳନା କରିପାରିବେ। ତେଣୁ ଏଇଟା ନୁହେଁ କି ଆପଣ ଗୁଳି ଚାଳନା କରିପାରିବେନି। ଆପଣ ଜାଣିଛନ୍ତି ସଶସ୍ତ୍ର ଲୋକ ସବୁ ବସିଛନ୍ତି, ତାଙ୍କ ପାଖରେ SLR ଅଛି, AK-47 ଅଛି ଏବଂ ଆପଣ ଅପେକ୍ଷା କରିବେ ସେମାନେ ଫାୟାରିଂ କରନ୍ତୁ, ଏମିତି ନାହିଁ। ଆଇନ କହୁଛି ଯଦି ଆଶଙ୍କା ହୁଏ କି ସେମାନେ ସଶସ୍ତ୍ର ଏବଂ ସେମାନେ ଆକ୍ରମଣ କରିପାରିବେ, ତାହେଲେ ପୋଲିସ ଅଧିକାର ଅଛି ଫାୟାରିଂ କରିବା।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଇଏ ପ୍ରକୃତରେ ଗୋଟିଏ ନୂଆ ଧରଣର ଅଭିଯାନ ପୋଲିସ ଆରମ୍ଭ କଲା। ପୋଲିସର କ୍ଷତି ବହୁତ କମ ରହିଲା, ଜଣେ ଯବାନ ଶହୀଦ ହେଲେ, କିନ୍ତୁ ମାଓବାଦୀଙ୍କୁ ସବୁଠାରୁ ଅଧିକା ଧକ୍କା ଲାଗିଲା। ଯୋଉ ଇଣ୍ଟେଲିଜେନ୍ସକୁ ନେଇକି ଆମେ ସବୁବେଳେ କ୍ୱେଶ୍ଚିନ୍ ରେଜ୍ କରୁଥିଲେ, ଏଥର ସେଇ ଗୁଇନ୍ଦା ସୂଚନା ପୋଲିସକୁ ସବୁଠୁ ବଡ଼ ସଫଳତା ଆଣିଲା। କୁହାଯିବ କି ଯେ ବିଚ୍ଛିନ୍ନାଞ୍ଚଳରେ ପୋଲିସର ଏଇ ପଦକ୍ଷେପ ସବୁଠୁ ବଡ଼ ସଫଳତା ଆଣିବାକୁ ଯାଉଛି ଆଗାମୀ ଦିନରେ?
ଗ୍ରେ ହାଉଣ୍ଡ ଇଣ୍ଟେଲିଜେନ୍ସ
ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ଏବଂ ଆପଣ ଯଦି ଜାଣିଥିବେ, ଯଦି ଏଇ ଯୋଉ ଘଟଣାଟା କଥା ଆପଣ ଉଲ୍ଲେଖ କରୁଛନ୍ତି, ଏ ସମ୍ପର୍କରେ ସେଠି ଗୋଟେ ପ୍ଲେନାରୀ ସେସନ ହେଉଛି ସେ ଜଙ୍ଗଲରେ, ସେ ସମ୍ପର୍କରେ 2 ଦିନ ପୂର୍ବରୁ ଓଡ଼ିଶା ପୋଲିସକୁ ସୂଚନା ମିଳିଥିଲା ଏବଂ ସେମାନେ ସେ ସୂଚନା ମଧ୍ୟ ଆନ୍ଧ୍ର ପୋଲିସ ସହିତ ସେୟାର କରିଥିଲେ 2 ଦିନ ପୂର୍ବରୁ। ଏବଂ ତା ଫଳରେ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ କିପରି ଭାବରେ ଯେଉଁ ମାଓବାଦୀଙ୍କର ସେଠି ଗୋଟେ ମିଟିଂ ହେବାକୁ ଯାଉଛି, ଯୋଉଠିକି ବଡ଼ ବଡ଼ କମାଣ୍ଡର ମାନେ ଆସୁଛନ୍ତି, ସେ ଜାଗାରେ କିପରି ଭାବରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଯୋଉଥିରେ କି ଏସ୍ଓଜି, ଓଡ଼ିଶାର ଏସ୍ଓଜି ଥିଲେ, ଆଉ ଯୋଉ ଆପଣଙ୍କର ଯୋଉ ନେଇଛନ୍ତି, ଯୋଉ ଟ୍ରାଇବାଲଙ୍କ ଭିତରୁ ଯୋଉ ପୋଲିସ ମଧ୍ୟ ଯୋଉ
ବିଏସ୍ଏଫ୍।
ଡିଭିଏଫ ଯୋଉମାନେ ସାମିଲ ହୋଇଛନ୍ତି,
ହେଇଛନ୍ତି ସେମାନଙ୍କୁ ନିଆଯାଇଥିଲା ଏବଂ ଗ୍ରେ ହାଉଣ୍ଡ ଆନ୍ଧ୍ରର ସେମାନେ ସବୁ ମିଳିତ ଭାବରେ ତେଣୁ ସେଥିପାଇଁ ଅପରେସନ କରିଥିଲେ। କିନ୍ତୁ ଏଠି ଯୋଉ ସୂଚନା, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ମାଓବାଦୀମାନଙ୍କର ଯୋଉ ଲୋକାଲ ଏରିଆରେ ଯୋଉ ପ୍ରକାର ସମର୍ଥନ ସେମାନେ ଲାଭ କରୁଥିଲେ, ସେଇ ଯୋଉ ସମର୍ଥନ ଲାଭ କରୁଥିଲେ ସେଇଟା ଧୀରେ ଧୀରେ ଅପସରି ଯାଉଛି, ସେଇ ଆଉ ସମର୍ଥନ ସେତିକି ମିଳୁନି।
ରାଇଟ୍, ଯୋଉ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା,
ଆପଣ ଯଦି ଦେଖିଥିବେ ଏଇ ଘଟଣାର ପୂର୍ବ କିଛି ମାସ ପୂର୍ବର ଚିତ୍ର ଯଦି ଦେଖିବେ, ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ପ୍ରାୟ 200 ମାଓ ସିମ୍ପାଥାଇଜର ସେମାନେ ସେଠି ସରେଣ୍ଡର କରିଛନ୍ତି ସେଇ ଅଞ୍ଚଳରୁ,
ହଁ,
ରାଇଟ୍।
ତେଣୁ ମୁଖ୍ୟ ସ୍ରୋତରୁ ସେମାନେ ସାମିଲ ହେଇଛନ୍ତି।
ମୁଖ୍ୟ ସ୍ରୋତ
ତେଣୁ ସେଥିରେ ବର୍ତ୍ତମାନ ନିଶ୍ଚିତ ଭାବେ ଏଇ ଯୋଉ ଇଏ ସିନା ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଗୋଟେ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କିନ୍ତୁ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମଧ୍ୟ ସେଠି ଗୋଟେ ନିରବଚ୍ଛିନ୍ନ ଭାବରେ ଯେ ଯେଉଁମାନେ ମାଓ ସିମ୍ପାଥାଇଜର ଅଛନ୍ତି ତାଙ୍କ ସହିତ କେମିତି ଯୋଗସୂତ୍ର ରକ୍ଷା କରାଯିବ, ବିଶେଷ କରି ସେଠିକାର ଯୋଉ ଏସ୍ପିଜି ଅଛନ୍ତି ସିଏ ଗୋଟେ ଯୋଉ ତାଙ୍କର ଗୋଟେ ମାସ୍ ଆଉଟରିଚ୍ ପ୍ରୋଗ୍ରାମ କରୁଛନ୍ତି ଯେ ସେ ଯାଇକି ଯେଉଁମାନେ ମାଓ ସମର୍ଥକ ଅଛନ୍ତି କିମ୍ବା ସେଠି ଯୋଉ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ଯୋଉ କଣ୍ଟାକ୍ଟଟା ମେଣ୍ଟେନ୍ କରିବା, ଏଇସବୁ ଜିନିଷ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାର ଗୋଟିଏ ପ୍ରଭାବ ନିଶ୍ଚିତ ଭାବେ
ହେଲ୍ଥ କ୍ୟାମ୍ପ କରିଛନ୍ତି, ହେଲ୍ଥ କ୍ୟାମ୍ପ
ସାର୍, ଇଏ ପ୍ରକୃତରେ ଯୋଉ ଲଢେଇ ହେଲା, ଏଇ ଲଢେଇରେ ପ୍ରକୃତରେ ଯୋଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ସେଇ ଦିଗ ଉପରେ ଆମେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ଅଛି କି ଆଜିର ଦିନରେ?
ପଡ଼ିଛି, ଯାହାଫଳରେ
ନା ୟାକୁ କୁହାଯିବ ଯେଉଁମାନେ ରାଷ୍ଟ୍ର ବିରୁଦ୍ଧରେ ଲଢେଇ କରନ୍ତି ସେମାନଙ୍କର ଉଚିତ ଜବାବ ହେଉଛି ମୃତ୍ୟୁ?
ନାଇଁ, ସେଇଟା ତ ନୁହେଁ। ଆପଣ ଯଦି ଏଥିକାଲି ଦେଖିବେ ଯେ କୌଣସି ଯୋଉ କଥା କି ପାଣିଗ୍ରାହୀ ବାବୁ କହୁଥିଲେ, ଯୋଉଟା ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟକୁ ସେ ଉଦ୍ଧାର କରି କହୁଥିଲେ ଯେ କାହାରି ସେ କ୍ଷମତା ନାହିଁ କୌଣସି ନାଗରିକର ଯେ ଆଉ ଗୋଟେ ଲୋକ ନାଗରିକକୁ ମାରିବାର। କିନ୍ତୁ ଆମେ ଦେଖୁଛୁ ଯୋଉ ପ୍ରଶାସନ ତରଫରୁ ଯୋଉମାନେ ସେମାନେ ଭାବୁଛନ୍ତି ଯେ ଯୋଉମାନେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରୁଛନ୍ତି, ସେତେବେଳେ ସେମାନେ ସଶସ୍ତ୍ର କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଜାଗାରେ ଗ୍ରହଣ କରାଯାଉଛି, ଯୋଉ ଜାଗାରେ ଯାହାର ଫଳାଫଳ ହେଉଛି ଯେ କି ଲୋକ ମରୁଛନ୍ତି।
ରାଇଟ୍।
ତେଣୁ ଇଏ ଗୋଟିଏ ଶ୍ରୀଯୁକ୍ତ ତିୱାରୀ ମଧ୍ୟ କହୁଥିଲେ ଯେ ଗୋଟେ ପୋଲିସର ସେ ଆଇନରେ ମଧ୍ୟ ଅଛି, ଯଦି ସେମାନେ ଭାବିଲେ ଯେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି ଲୋକମାନେ, ସଶସ୍ତ୍ର ଲୋକ ଅଛନ୍ତି ଏବଂ ତାଙ୍କ ସେଇ ଲୋକମାନେ କିଛି ଗୋଟିଏ ହିଂସାକାଣ୍ଡ କରିବାର କିଛି ଗୋଟେ ଆଶଙ୍କା ରହିଛି, ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ଆଶଙ୍କା।
ସାର୍, ପ୍ରକୃତରେ ଯେତେବେଳେ ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ ହେଉଛନ୍ତି, ସେଇ ଗ୍ରାଉଣ୍ଡରେ ଆମେ ବିଶ୍ୱାସ କରିବା କି ଯେ ଏଇଟା ଗୋଟିଏ କୋଲ୍ଡ ବ୍ଲଡେଡ ମର୍ଡର, ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି ପ୍ରଫେସର ହରଗୋପାଲଙ୍କ ପକ୍ଷରୁ?
ତେଣୁ ନାଇଁ, ଆପଣ ଦେଖନ୍ତୁ, ନାଇଁ, ଆପଣ ସେଇ ଯୋଉ ଆର୍ଗୁମେଣ୍ଟ, ଆପଣ ସେଇ ଯୋଉ ଯୁକ୍ତି କହୁଛନ୍ତି, ଆପଣ ଯେତେବେଳେ ଏଇ ଯୋଉ ଆପଣ ଯଦି ଏଇ ଯୋଉ କାର୍ଯ୍ୟାନୁଷ୍ଠାନଟି ହେଇଛି ତାକୁ ଯଦି ଦେଖିବେ ଯେ ଯୋଉ ଓଡ଼ିଶା ପୋଲିସ, ଆନ୍ଧ୍ର ପୋଲିସ ସେମାନେ ପ୍ରସ୍ତୁତ ହେଇକିରି ଯାଇଛନ୍ତି, ସେମାନେ ଅପ୍ରସ୍ତୁତ ଅଛନ୍ତି, ସେମାନଙ୍କର ସେଠି ମିଟିଂ ହଉଛି, ସେମାନେ ଜାଣିନାହାନ୍ତି ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହଉଛି। ତେଣୁ ସେଠି ନିଶ୍ଚିତ ଭାବେ ଗୋଟିଏ ପକ୍ଷର ବେଶୀ କ୍ଷତି ହବ, କାରଣ ଯିଏ ପ୍ରସ୍ତୁତ ଅଛି ତାର କ୍ଷତି କେମିତି ହବ, କାରଣ ସେମାନେ ତ ପ୍ରସ୍ତୁତ।
ରାଇଟ୍। ଯେତେବେଳେ ଆଲମପକାରେ ଗ୍ରେହାଉଣ୍ଡ ଯବାନଙ୍କ ମଧ୍ୟରୁ 38 ଜଣଙ୍କର ଜୀବନ ଯାଇଥିଲା, ସେତେବେଳେ ମଧ୍ୟ ଆମେ ସେଇ ସମାନ ପ୍ରଶ୍ନ ଉଠାଇଥିଲେ ଯେ ପ୍ରକୃତରେ ଏଠି ପୋଲିସ ଆମ୍ବୁସର ଶିକାର ହୋଇଥିଲା।
ତେଣୁ ହଁ,
କେବେ ମାଓବାଦୀଙ୍କୁ ଆମ୍ବୁସ କରିବ ପୋଲିସ?
ନିଶ୍ଚିତ ଭାବେ ଯିଏ ହଁ, ପୋଲିସର ଆମ୍ବୁସ ଥିଲା।
ଏବେ ଏଇଟା ଆମ୍ବୁସ ରହିଥିଲା ପୋଲିସର,
ତେଣୁ ସେଥିରେ ଏଥିରେ ନିଶ୍ଚିତ ଭାବେ
ତ ପୋଲିସକୁ ଏଠି କ୍ରେଡିଟ ଦିଆଯିବା ଦରକାର। ଆମେ ସେଠି ପଚାରିବା ଯେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ହିସାବରେ ଯୋଉମାନେ
ନାଇଁ, ହ୍ୟୁମାନ ରାଇଟ୍ସ ଯଦି କଥା ଉଠିବ ସବୁ କ୍ଷେତ୍ରରେ ଉଠିବ, କାରଣ
ନା, ଏଇଟା ପୋଲିସ କାମ।
ଓକେ, ଆଚ୍ଛା,
ଯୋଉ ଜାଗାରେ ମାଓବାଦୀ ମଧ୍ୟ ସାଧାରଣ ଲୋକଙ୍କୁ ମାରୁଛନ୍ତି ସେଠି ମଧ୍ୟ ହ୍ୟୁମାନ ରାଇଟ୍ସ କଥା ଆସୁଛି, ସେଠି ମଧ୍ୟ ନିଶ୍ଚିତ ଭାବେ ସେଠି ମଧ୍ୟ ଉଠିବ।
ଏକ୍ଜାକ୍ଟଲି, ଯେଉଁଠି ଯବାନ ମଧ୍ୟ ଶହୀଦ ହଉଛନ୍ତି ସେଠି ମଧ୍ୟ ସେ ସମାନ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କମ ସେ କମ ଏଇ ମତରେ ଏକମତ ହେବେ କି?
ପ୍ରଥମରୁ ଆମେ କହିଛୁ, ମାଓବାଦୀଙ୍କ ହିଂସା ରାସ୍ତାରେ, ସେ ରାସ୍ତା ସହିତ ଆମେ ଆଦୌ ଏକମତ ନୁହଁ। ମାଓବାଦୀଙ୍କର କୌଣସି ଅଧିକାର ନାହିଁ ନିରୀହ ମଣିଷମାନଙ୍କୁ, ଅନ୍ୟମାନଙ୍କୁ ହତ୍ୟା କରିବା ପାଇଁ। ଆମର ମୂଳ ପ୍ରଶ୍ନ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତ୍ରିପୁରାରେ ଆଉ ଏକ ଗରିଲା ବାହିନୀ, ସେମାନେ ତ୍ରିପୁରାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଥିଲେ। ତ୍ରିପୁରା ସରକାର ତାଙ୍କ ସହିତ କ୍ରମାଗତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ବିକାଶର ପ୍ରସଙ୍ଗକୁ ଗାଁରେ ପହଞ୍ଚାଇବା ସହିତ ଏବଂ ସେ ସମସ୍ତ ବିକାଶ ପ୍ରକ୍ରିୟା ଲୋକ ବୁଝିଲା ପରେ ଗରିଲା ବାହିନୀ ଆତ୍ମସମର୍ପଣ କଲେ। କେବଳ ସେତିକି ନୁହଁ।
ସାର୍, ଅସ୍ତ୍ର ସହିତ ଆଲୋଚନା?
ଆଲୋଚନା କରିଛି ତ୍ରିପୁରା ସରକାର, ଡାଇଲଗ କରିଛନ୍ତି।
ସାର୍, ଅସ୍ତ୍ର ସହିତ
ଡାଇଲଗ କରିଛନ୍ତି। ସେତିକି ନୁହଁ, ଆଫସା ଆକ୍ଟକୁ ତ୍ରିପୁରା ସରକାର ହଉଛି ପ୍ରଥମ ସରକାର ପ୍ରତ୍ୟାହାର କରିନେଲେ ଯେ ଏଇଟା ଆଫସା ଲାଗିପାରିବ ନାହିଁ, ଆର୍ମଡ ପୋଲିସ ପ୍ରୋଟେକ୍ସନ ଆକ୍ଟ। ଏବଂ ତ୍ରିପୁରାରେ ସେମାନେ ବିକାଶର ପ୍ରଶ୍ନକୁ ଏକ ନମ୍ବର ପ୍ରଶ୍ନ କରି ଗାଁ ଗାଁରେ ସେଇଥିପାଇଁ ତିଆରି କରାଗଲା, ବିକାଶ କେମିତି ଗାଁକୁ ଯାଇପାରିବ। ସେଇ ଜାଗାରେ ସେମାନେ ବିଚ୍ଛିନ୍ନ ହେଲେ ଲୋକଙ୍କ ଠାରୁ। ବିଚ୍ଛିନ୍ନ ହେଇସାରିଲା ପରେ ତ୍ରିପୁରାର ରାଜନୈତିକ ପ୍ରକ୍ରିୟାକରଣ ଭିତର ଦେଇକରି ତ୍ରିପୁରାର ଗରିଲା ବାହିନୀ ଯୋଉମାନେ ଅଶାନ୍ତ କରୁଥିଲେ
ସାର୍, ଏବେ ଓଡ଼ିଶାରେ ସାର୍, ମାଓ ସମର୍ଥକ, ମାଓ ସିମ୍ପାଥାଇଜର ଯୋଉମାନେ ଅଛନ୍ତି, ଆମେ କୋରାପୁଟରେ ଦେଖିଛେ, ନାରାୟଣପାଟଣାରେ ଦେଖୁଛେ, ମାଲକାନଗିରିରେ ଦେଖୁଛେ, ଯେଉଁଠି ହଜାର ହଜାର ସମର୍ଥକ ଆସି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଓ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ୟାକୁ ଏ ଗ୍ରାଉଣ୍ଡ ରିଆଲିଟି ପ୍ରକୃତରେ ଏହା ନୁହଁ କି ଯେ ସେମାନେ ମାଓବାଦୀଙ୍କ ଠାରୁ ଦୂରଉଛନ୍ତି, ମାଓ ସଂଗଠନ ଠାରୁ ଦୂରଉଛନ୍ତି?
ସ୍ୱୟଂ ବାବୁ, ମାଓବାଦୀ ମାନେ ଯୋଉ ରାସ୍ତା ନେଇଛନ୍ତି ସେ ରାସ୍ତାରେ ଭାରତ ବର୍ଷରେ ସଫଳ ହେବେ ନାହିଁ। ଏଥିରେ ଆମର ସିପିଆଇଏମ ର କୌଣସି ଦ୍ୱନ୍ଦ୍ୱ ନାହିଁ।
ଆମେ ମଧ୍ୟ ଏଥିରେ କମ ସେ କମ ଏକମତ।
କିନ୍ତୁ ଆମର କହିବାର କଥା ହଉଛି ଯେ ସରକାର ତାଙ୍କର ବିକାଶର ପ୍ରକ୍ରିୟାକୁ ଲୋକଙ୍କ ପାଖକୁ ନେବା ପାଇଁ ଯାହା କରିବା କଥା କରୁନାହାନ୍ତି, ଯାହାଫଳରେ ଏଇଭଳି ଏକ ପ୍ରତିକ୍ରିୟା ସୃଷ୍ଟି ହେଉଛି।
ତିୱାରୀ। ତିୱାରୀ।
ଆପଣ ଦେଖନ୍ତୁ, ଭାରତ ସରକାର ଏବଂ ଆନ୍ଧ୍ର ସରକାର ଅନେକ ବର୍ଷ ଧରି ମାଓବାଦୀଙ୍କ ସହିତ ସେ ଚର୍ଚ୍ଚା କଲେ, ଡାୟଲଗ କଲେ କି ମୁଖ୍ୟ ସ୍ରୋତକୁ ଆସ, ସେ ସଫଳ ହେଲା ନାହିଁ। ତେଣୁ ତ୍ରିପୁରା କ'ଣ ହେଇଥିଲା ଭିନ୍ନ କଥା। ନାଗାଲାଣ୍ଡ ମଧ୍ୟ NSCN Nagaland ସହିତ କଥାବାର୍ତ୍ତା ହେଉଛି। ତେଣୁ ଏହାକୁ ମୁଁ ମୋର ହୃଦବୋଧ ହେଇଛି ଯେ ଡାୟଲଗ ଦ୍ୱାରା ମାଓବାଦୀ ସମସ୍ୟା ଆପଣ ସମାଧାନ କରିପାରିବେ ନାହିଁ ଏବଂ ବନ୍ଧୁକ ହେଉଛି ଗୋଟେ ମାତ୍ର ଉପାୟ, କାରଣ ମାଓ ସେତୁଙ୍ଗ କହିଥିଲେ, "Power flows from barrel of the gun." ତେଣୁ ସେ ତାକୁ ମୁକାବିଲା କରାଯାଉଛି। ଆପଣ ଯେଉଁ କହୁଛନ୍ତି ତ୍ରିପୁରା ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ସେଟା ଗୋଟେ ଏକକ, କିନ୍ତୁ ମାଓବାଦୀ ସ୍ପ୍ରେଡ୍ ଅଛନ୍ତି ସମଗ୍ର ଭାରତରେ। ତେଣୁ ତାଙ୍କର ପଲିଟ ବ୍ୟୁରୋ ଅଛି, ସେଣ୍ଟ୍ରାଲ କମିଟି ଅଛି, ସେଣ୍ଟ୍ରାଲ ମିଲିଟାରୀ କମିଶନ ଆଦି ଅଛି। ତେଣୁ ସେମାନେ ଅନେକ ଥର ଭାରତ ସରକାର ଚେଷ୍ଟା କରିଛନ୍ତି କଥାବାର୍ତ୍ତା ହେବାକୁ, ସେଟା ହେଇନି। ତେଣୁ ସେ ଗିରଫଦାରୀ ହେଲା, କିଶନଜୀ ମୃତ୍ୟୁ ହେଲା ପଶ୍ଚିମବଙ୍ଗରେ ଏବଂ ରାମକୃଷ୍ଣ ଏଠି ଯେଉଁ ଅର୍ଗାନାଇଜ କରୁଥିଲେ ସେ ପଳେଇଗଲେ। ତେଣୁ ଡାୟଲଗ is not ଏ, ଏଇଟା ପଲିସି ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର, କ୍ଲିୟର, ହୋଲ୍ଡ ଆଣ୍ଡ ଡେଭଲପ। ଅର୍ଥାତ୍ ପ୍ରଥମେ ଯେଉଁ ମାଓବାଦୀ ଅଛନ୍ତି ତାଙ୍କୁ ଦମନ କର, ଦମନ କଲା ପରେ ଏରିଆ ଡମିନେଟ୍ କର, ତାପରେ ବିକାଶ କର। କାରଣ ବିକାଶ ଯଦି ପ୍ରଥମେ ଆପଣ କରିବେ, ମାଓବାଦୀ ମାନେ ବିକାଶ ହେବାକୁ ଦେବେନି, ଯେମିତି ଗୁରୁପ୍ରୟାସ ସେତୁ କଥା ହେଲା। ତେଣୁ ସେଇ ପଲିସି ବର୍ତ୍ତମାନ ଫଲୋ ହୋଇଛି ଛତିଶଗଡ଼ରେ, ଓଡ଼ିଶାରେ ଏବଂ ଅନ୍ୟ ଅଞ୍ଚଳରେ ଏବଂ ସେଥିରୁ ଭଲ ଫଳ ମିଳୁଛି।
ଓକେ, ସେଇଟା ଦିଲ୍ଲୀପ ଶତପଥୀ, ମୁଁ ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏଇ ଯୋଉ ମେସେଜ ମାଲକାନଗିରିରୁ ସାମ୍ନାକୁ ଆସିଲା, ଏଇ ମେସେଜ ପ୍ରକୃତରେ ଲାଲ ବାହିନୀକୁ ଦୁର୍ବଳ କରିବ କି? କାରଣ ଯେତେବେଳେ ଟପ୍ ମାଓ ନେତା ଅନେକ ଏଥିରେ ମୃତ୍ୟୁବରଣ କରିଛନ୍ତି, ରାମକୃଷ୍ଣ ସେଇ ଏରିଆରେ ଲୁଚି ରହିଥାଇପାରେ, ମାଲକାନଗିରି, କୋରାପୁଟ ଏଇ ଅଞ୍ଚଳରେ ଲୁଚି ରହିଥାଇପାରେ, ତାକୁ ଧରିବା ପାଇଁ ବଡ଼ ଧରଣର ଅପରେସନ ଚାଲୁଛି। ପ୍ରଶ୍ନ ହେଉଛି ଯେ ପ୍ରକୃତରେ ସେଣ୍ଟ୍ରାଲ କମିଟି ସଦସ୍ୟଙ୍କ ସହିତ ଲିଙ୍କ ରଖୁଥିବା ମାଓବାଦୀ ଯଦି ନିପାତ ହୋଇଯାଆନ୍ତି, ତାହେଲେ ଗ୍ରାଉଣ୍ଡରେ କାମ କରୁଥିବା ମିଲିସିଆ ସଦସ୍ୟ ଏବଂ ଛୋଟମୋଟ ଲିଡର ସେମାନଙ୍କର ଯୋଗାଯୋଗ ରହିବନି ଏବଂ ମାଓ ସଂଗଠନ ଓଡ଼ିଶାରେ ୱିକ୍ ହେଇଯିବ। ଏଭଳି ଗୋଟିଏ ଚିନ୍ତାଧାରା ସହିତ ଯେଉଁ ଅପରେସନ ଚାଲିଛି, ଏହି ଅପରେସନ ପ୍ରକୃତରେ ଓଡ଼ିଶାକୁ ସଫଳତା ଆଣିଦେବ?
ଆରେ ନିଶ୍ଚିତ, ଏଥିରୁ ଗୋଟେ ଯୋଉ ଯେତିକି ଏଇ ଯୋଉ ଅପରେସନ କରାହେଲା, ଏଥିରେ ବହୁତ ବରିଷ୍ଠ ମାଓ ନେତାମାନେ ସେମାନେ ପ୍ରାଣ ହରାଇଛନ୍ତି, ଯୋଉମାନେ ବିଶେଷ କରି ତାଙ୍କ ଭିତରେ ଯୋଉ ଚଲପତି ଥିଲେ, ରବି ଚଲପତି, ଆପଣଙ୍କର ରାମକୃଷ୍ଣଙ୍କ ପୁଅ ମୁନା, ଏଇ ସବୁ ଯୋଉମାନେ ସବୁ ଥିଲେ, ଏମାନେ ସବୁ ହଉଛନ୍ତି ତାଙ୍କର ସବୁ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଏମାନେ।
ଡିଭିଜନ କମିଟି ତଳକୁ। ମୁନା।
ତେଣୁ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ହିସାବରେ ସେମାନେ ଅପରେସନ ଗୁଡାକୁ ସେମାନେ ହିଁ ତାକୁ ନେତୃତ୍ୱ ନିଅନ୍ତି ଏବଂ ସେମାନେ ତାଙ୍କର କମାଣ୍ଡ ଦିଅନ୍ତି, ସେମାନେ ତାଙ୍କର ସେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, କୋଉଠି କିପରି ଭାବରେ ତାଙ୍କର ଆକ୍ରମଣ କରାଯିବ କିମ୍ବା କଣ କାର୍ଯ୍ୟକ୍ରମ କରାଯିବ ସେ ସମ୍ପର୍କରେ ସେମାନେ ସମସ୍ତ ଦିଅନ୍ତି। କିନ୍ତୁ ତେଣୁ ନିଶ୍ଚିତ ଆକୁ ଗୋଟେ ବଡ ଧକ୍କା ହବ, ଯେହେତୁ ଏଇ ଲିଡର ମାନେ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ତେଣୁ ସେମାନଙ୍କର ସେଇ ଯୋଉ ତାଙ୍କର ଯୋଉ ଏରିଆରେ ସେମାନେ ତାଙ୍କର ମାଓବାଦୀ ଯୋଉ କାର୍ଯ୍ୟକଳାପ ତାଙ୍କର ଯୋଉ ଚଲେଇବାରେ ଇଏ ଗୋଟିଏ ବଡ ତାଙ୍କୁ ସମସ୍ୟା ହବ। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଘଟଣା ପରେ ଯୋଉ ଲୋକମାନେ ଯୋଉ ଯେତିକି ଆଗରୁ ମାଓ ସିମ୍ପାଥାଇଜର ଥିଲେ, ଯୋଉ ମିଲିସିଆଙ୍କ କଥା କହୁଥିଲେ, ସେମାନେ ନିଶ୍ଚିତ ଭାବେ ଧୀରେ ଧୀରେ ଚାହିଁବେ ଯେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ। ତେଣୁ ଏଇଟା ଗୋଟିଏ, ତେଣୁ ସେଇଟା ମଧ୍ୟ ପ୍ରଶାସନ ପାଇଁ ଗୋଟିଏ ଭଲ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି କରିବ। ଆଉ ଯୋଉ ଯଦି ଏଇଭଳି କାର୍ଯ୍ୟ ବର୍ତ୍ତମାନ ଦେଖିବେ, ପ୍ରାୟ ଓଡ଼ିଶାରେ 18ଟି ଜିଲ୍ଲା ଥିଲା ଆପଣଙ୍କର ମାଓ କବଳରେ, ବର୍ତ୍ତମାନ ଧୀରେ ଧୀରେ ଯେମିତି କମି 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 ଚାଲିଛି।
ମାଓ ପ୍ରଭାବିତ, ହଁ।
କେବଳ ଏଇ ଯୋଉ ବିଚ୍ଛିନ୍ନାଞ୍ଚଳ ହିଁ ମୁଖ୍ୟ ବର୍ତ୍ତମାନ ଅଞ୍ଚଳ ଥିଲା ଯୋଉଥିକି ମାଓବାଦୀଙ୍କର ପ୍ରେଜେନ୍ସ ଥିଲା। ଆଉ ଇଭିନ୍ କୋରାପୁଟର ଯୋଉ ନାରାୟଣପାଟଣା, ବନ୍ଧୁଗାଁ, ଏଥିରୁ ମଧ୍ୟ ଅପସରି ଯାଇଥିଲା ମାଓର ପ୍ରଭାବ।
ନାରାୟଣପାଟଣା,
ତ ଇଏ ଗୋଟିଏ କ୍ଲିୟର କଟ୍ ମେସେଜ ମାଓବାଦୀ ସଂଗଠନକୁ ଯାଉଛି ଯେ ଯଦି ଆପଣମାନେ ଓଡ଼ିଶାରେ ପୁଣି ଥରେ ସଂଗଠନ ତିଆରି କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କଡ଼ା ମେସେଜ ମିଳିବ ଏବଂ ଯେଉଁ ମେସେଜ ଗୁଳିରେ ସାମ୍ନାକୁ ଆସିବ।
କିନ୍ତୁ ମୁଁ କିନ୍ତୁ ଏଇଠି ଗୋଟେ କିନ୍ତୁ ଏଇଠି ମୁଁ ମଧ୍ୟ ଗୋଟିଏ ସତର୍କତାର ଗୋଟେ କଥା କହିବାକୁ ଯାଉଛି ଯେ ନିଶ୍ଚିତ ଭାବେ ସେମାନେ ଆ ପରେ ମଧ୍ୟ କିଛି ପ୍ରତିଆକ୍ରମଣ ପାଇଁ କରିବା ପାଇଁ ମଧ୍ୟ ସେମାନେ ଯୋଜନା
ବଡ଼ ଧରଣର, ଏକ୍ଜାକ୍ଟ।
କରିପାରନ୍ତି, କିନ୍ତୁ
କରିବେ। ଏବଂ କିନ୍ତୁ ଯେହେତୁ ତାଙ୍କର ଆନ୍ଧ୍ର ପଟୁ ତାଙ୍କର ବର୍ତ୍ତମାନ କ୍ଷମତା ନାହିଁ ଆନ୍ଧ୍ର ପଟେ, କାହିଁକିନା ଆପଣ ତେଲେଙ୍ଗାନା ଏବଂ ଆନ୍ଧ୍ରରୁ ପ୍ରାୟ ପୁରା ସେମାନେ ବାହାର କରିଦେଇଛନ୍ତି ମାଓବାଦୀ ମାନଙ୍କୁ। ତେଣୁ ସେମାନେ ଓଡ଼ିଶା ଏବଂ ଛତିଶଗଡ଼ ପଟୁ ହୁଏତ ସେମାନେ
କରେକ୍ଟ।
ଓକେ,
ରିଗ୍ରୁପ କରିକିରି
ଏହା
ଆସିବ।
ଆନ୍ଧ୍ର ଅଞ୍ଚଳରେ
ଶ୍ରୀ ତିୱାରୀ,
ଏହାର ମୁଁ
କିଛି ଗୋଟେ
ସଂକ୍ଷେପରେ ଆଜ୍ଞା।
କହିଦିଏ, ଯଦି ଆପଣ ସାମଗ୍ରିକ ରୂପରେ ଦେଖିବେ ତାହେଲେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଅନେକ ନେତା ନିହତ ହେଇଛନ୍ତି।
ରାଇଟ୍।
ତାହେଲେ ଅନ୍ୟପଟେ ଆପଣ ଦେଖନ୍ତୁ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏ ଯେଉଁ ଡିଭିଜନ ଅଛି, ସେମାନେ ସାତକୋଶିଆ ଗଣ୍ଡ ପର୍ଯ୍ୟନ୍ତ ଚାହୁଁଥିଲେ ଗୋଟେ କରିଡର ପାଇଁ, ସେଟା ମଧ୍ୟ ସେମାନେ ନିହତରେ ଏନକାଉଣ୍ଟରରେ, ସେଟା ବି ହେଇପାରିଲାନି।
ଓକେ।
କଳିଙ୍ଗନଗର, ଅନୁଗୁଳ, ଢେଙ୍କାନାଳ ଯେଉଁ ଡିଭିଜନ ଥିଲା ସେଟା ମଧ୍ୟ ନିଷ୍କ୍ରିୟ ହେଇଯାଇଛି।
ଓକେ।
ତେଣୁ ବର୍ତ୍ତମାନ ଓଡ଼ିଶାରେ ଏମିତି କୌଣସି ସକ୍ରିୟ ଡିଭିଜନ ନାହିଁ। ତେଣୁ ଯାହା କହିଲେ ଶତପଥୀ ବାବୁ, ମୁଁ ଏକମତ। ଆମର ଓଡ଼ିଶା ସହିତ ଛତିଶଗଡ଼ର ବହୁତ ଲମ୍ବା ସୀମା ରହିଛି।
ଗୋଟେ ବର୍ଡର ଅଛି,
ସୀମା ରହିଛି, ହଁ।
ଝାରସୁଗୁଡ଼ା, ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଇତ୍ୟାଦି। ତେଣୁ ସେମାନେ ଆରାମରେ ଆସିପାରିବେ
ସେଇପଟୁ
ରାଇଟ୍।
ନୂଆପଡ଼ା ଦେଇକରି ସୁନାପଡ଼ା ଅଭୟାରଣ୍ୟ ରହିପାରିବେ ଏବଂ ଯେଉଁ ଘଟଣା ସିଆଡ଼େ ହେଇଛି ତାର ପ୍ରତିଶୋଧ ଏମାନେ ଇଆଡ଼େ
ଏମାନେ
ଓକେ, ନିହାତି ଭାବରେ ଏଇ ମେସେଜ ଯୋଉ ସାମ୍ନାକୁ ଆସିଛି, ଏଇ ମେସେଜର ଜବାବ ଲାଲଗଡ଼ରୁ କଣ ଆସୁଛି ଏବଂ ପୁଲିସ ତାକୁ ସଫଳତାର ସହିତ ମୁକାବିଲା କରିପାରୁଛି କି ନାହିଁ, ତା ଉପରେ ନଜର ରହିବ।
ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ତିୱାରୀ ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।